ନାଗ ଫାଶରେ ଫସିଛନ୍ତି ଅର୍ଚ୍ଚନାଙ୍କ ପୂରା ଟିମ୍। ହେଲେ କାହିଁକି ଇଡି ବାରମ୍ବାର ଜେରା କରୁଛି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ? ରହିଛି କି ଅଧିକ ଭୂମିକା? କାରଣ ଗତ 29 ତାରିଖରେ ଇଡି ପ୍ରମୋଦଙ୍କୁ 12 ଘଣ୍ଟାର ମାରାଥନ ଜେରା କରିଥିଲା। ପରେ ବାହାରକୁ ବାହାରିବା ପରେ ମୋତେ ବ୍ଲଡ ପ୍ରେସର, ମୋ ମୁଣ୍ଡ ବୁଲାଉଥିବା କଥା କହିଥିଲେ ପ୍ରମୋଦ। ତେବେ ବର୍ତ୍ତମାନ ପୁଣି ଆଜି ସକାଳୁ ଇଡ଼ିରେ ହାଜର ହୋଇଛନ୍ତି ପ୍ରମୋଦ। ପୁଣି ଥରେ ଅର୍ଚ୍ଚନାଙ୍କ ସହ ତାଙ୍କର ଥିବା ଲିଙ୍କକୁ ନେଇ ଗୁମର ଖୋଲିବ ଇଡି। ପ୍ରମୋଦ ଓ ଅର୍ଚ୍ଚନାଙ୍କ ମଧ୍ୟରେ ମୋଟା ଅଙ୍କର ଟଙ୍କା କାରବାର ହୋଇଥିବା ଇଡି ପାଖରେ ଖବର ରହିଛି। ସେ ନେଇ ଆହୁରି ଅଧିକ ପଚରାଉଚରା କରିବ ଇଡି। ଅର୍ଚ୍ଚନା ତାଙ୍କ ଘରେ ଭଡ଼ାକୁ ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ଭଡ଼ା ଟଙ୍କା ମାଗିବାକୁ ଏହାକୁ ଦେବାକୁ ସେ ମନା କରିଥିଲେ। ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ସେ ନେଇ ଖୋଳତାଡ଼ କରୁଛି ଇଡି। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। ଏହାପରେ ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହିଲେ। ତେବେ କ'ଣ ରହିଛି ଏହି ସମସ୍ତ ଘଟଣା, ଏହାକୁ ନେଇ ଏବେ ଇଡି ଆହୁରି ତଦନ୍ତ ଚଲାଇଛି। ଅନ୍ୟପଟେ ଆଜି ଇଡ଼ିରେ ପୁଣି ଏକ ନୂଆ ଚେହେରା ଦେଖିବାକୁ ମିଳିଛି। ଇଡି କାର୍ଯ୍ୟାଳୟରେ ଜମି ମାଲିକ ପ୍ରଭା ରଞ୍ଜନ ପତି ହାଜର ହୋଇଛନ୍ତି। ଅର୍ଚ୍ଚନା ଓ ଖଗେଶ୍ୱର ସେହି ଜମି ମାଲିକଙ୍କଠାରୁ ଜମି କିଣିଥିଲେ। କିଭଳି ଜମି କିଣିଥିଲେ, କ୍ୟାସ୍ରେ ନା ଚେକ୍ରେ? ଜମିର ପ୍ରକୃତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଜମି କିଣିଥିବା ସୂଚନା ମିଳିଛି। ସେ ନେଇ ଖୋଳତାଡ଼ କରୁଛି ଇଡି। ଏହାସହ ଅଧିକ ଟଙ୍କା କାରବାର ମଧ୍ୟ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।